ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା, ଯେତେବେଳେ କାଗଜ କଲମ ନଥିଲା ସେତେବେଳେ ଲେଖିଦେଇ ଯାଇଥିଲେ ଆମ ପଞ୍ଚସଖାମାନେ। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି ମାଳିକା। ତ କ'ଣ ଆଗତ ଭବିଷ୍ୟତରେ ଘଟଣା ଘଟିବ, ଯେଉଁ କଥାକୁ କହିଛନ୍ତି ମହାପୁରୁଷ, ସେ କଥାକୁ ଆମେ ଆଲୋଚନା କରିବା। କହିଲେ, ପଶୁ ସଙ୍ଗେ ରତି କରିବେ କଳି ଯୁଗର ନାରୀ, କାମାନ୍ଧ ହୋଇବେ ଅନେକ ପାପେ ହୋଇବେ ଘାରି। କହିଲେ, ଏମିତି ସମୟ ଆସିବ କଳିଯୁଗର ନାରୀମାନେ ଏତେ କାମାନ୍ଧ ହୋଇଯିବେ, ପଶୁ ସଙ୍ଗରେ ମଧ୍ୟ ପ୍ରୀତି କରିବେ। ଆଉ ଆଗତ ଭବିଷ୍ୟତର ଘଟଣା, ଏ ଘଟଣା ଗୋଟିଏ ପରେ ଗୋଟିଏ ସତ୍ୟ ହବ। ଭକ୍ତବନ୍ଧୁ, ପଶୁ ସହିତ ରତି କରିବାକୁ ମଧ୍ୟ ଏ କଳିଯୁଗର କାମାନ୍ଧ ନାରୀମାନେ ମଧ୍ୟ ପଛେଇବେ ନାହିଁ। ଆଉ ତତ୍ସହିତ ମଧ୍ୟ ପୁରୁଷ ମଧ୍ୟ କାମାନ୍ଧ ହେଇଯିବ, ଯିଏକି ପଶୁ ସଙ୍ଗରେ ମଧ୍ୟ ରତି କରିବ। ଯାହା କିଛି ଦିନ ତଳରେ ଆମେ ଦେଖିଥିଲୁ, ଯାହାକି ଜଣେ ବାଛୁରୀ ସହିତ କାମାନ୍ଧ ହୋଇ ରତି କରି ଯାହାକି ଗିରଫ ହୋଇଛନ୍ତି। ଆମେ ଦେଖିଥିଲୁ ସେ କଥାକୁ, ଏତେ ଶୈତାନ ଗିରଫ ହେଇଛି, ଆମେ ତାକୁ ଦେଖିଥିଲୁ। ଆଉ ଯାହାକି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ କଣ ଘଟଣା ଘଟୁଛି ନା, ସମଲିଙ୍ଗୀକୁ ମଧ୍ୟ ସ୍ୱୀକୃତି ମିଳିବ। ଆଉ ଆପଣମାନେ ତାକୁ ମଧ୍ୟ ଦେଖିଲେ। କହିଲେ, ଗୁରୁ ଗୁରୁଜନ ନ ମାନି କହି କଟୁ ବଚନ, ପାପ କର୍ମ ବହୁ କରିଣ ସଞ୍ଚୁଥିବେ ଯେ ଧନ। କହିଲେ, ଏମିତି ସମୟ ଆସିବ, ଗୁରୁ ଗୁରୁଜନ ମାନଙ୍କୁ ମାନିବେ ନାହିଁ, ଆଉ ପାପ କର୍ମ କରିକି ସଞ୍ଚୟ କରିବେ ଧନ। ତେଣୁ ନାନା ରୋଗେ ମରିବେ କର୍ମ ଫଳ ତ ଏହି, ଅଚ୍ୟୁତ କହଇ ରାମରେ ସତ୍ୟ ବଚନ ଏହି। କହିଲେ, କଳି ଯୁଗରେ କର୍ମଫଳ ନିଶ୍ଚିନ୍ତ ଭୋଗିବାକୁ ପଡିବ। ତେଣୁକରି ଏ ସଂସାର ଭିତରେ କର୍ମଫଳ କାହାକୁ ଛାଡ଼ିନି, ଗୋଟିଏ ପରେ ଗୋଟିଏ ତାକୁ ଭୋଗିବାକୁ ପଡିବ। ପୁନଶ୍ଚ ମଧ୍ୟ ଲେଖା ହୋଇଛି, କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ ମଣିଷ ଅନେକ ଅଚିହ୍ନା ଜ୍ୱରରେ ମଧ୍ୟ ପଡିବ। କହିଲେ, ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଣା ହୋଇବ ଲୋ ଯାଇ ଫୁଲ। ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ଭକ୍ତବନ୍ଧୁ, ଆଗକୁ ଆସୁଛି ଅଚିହ୍ନା ଜ୍ୱର, ମଣିଷ ମଧ୍ୟ ସେ ଅଚିହ୍ନା ଜ୍ୱରରେ ପଡିବ। ଅକାଳରେ ବହୁ ମରିବେ ରାମ ଜାଣିଥା ତୁହି, ଅଚିହ୍ନା ବ୍ୟାଧି ଯେ ଘଟିବ ସତ୍ୟ ବଚନ ଏହି। ପର ଧନ ନାରୀ ହରଣ ଯେଣୁ ବଢିଣ ଯିବ, ସେହୁ ପାପ ଫଳେ ରାମରେ ଧରା ନାଶ ହୋଇବ। ତେଣୁ ଯେତେବେଳେ ମଣିଷ କର୍ମଫଳ ମଣିଷକୁ ତ ଭୋଗିବାକୁ ପଡିବ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ବାଡଉଛି, ଆଉ ଏଇ ସମୟ ଭିତରେ ସ୍ୱାମୀ କିଛି କହୁନି, ନୀରବ ରହୁଛି। ପଚରାଗଲା ସେ ସ୍ୱାମୀକୁ, ଆରେ ତୋ ସ୍ତ୍ରୀ ତୋତେ ପିଟୁଛି, ତୁ କଣ କିଛି କହୁନୁ କଣ ପାଇଁ? ସଙ୍ଗେ ସଙ୍ଗେ ସ୍ୱାମୀ କହିଲା, ମୋ ସ୍ତ୍ରୀ କାହିଁ ମୋତେ ପିଟିବ, ମୋ କର୍ମଫଳ ମୋତେ ପିଟୁଛି। ଅର୍ଥାତ୍ ମଣିଷର କର୍ମ ନେଇ ଫଳ। ତେଣୁ ଗୋସ୍ୱାମୀ ସନ୍ତ ତୁଳସୀ ଲେଖିଛନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ଦଶ ଫଲୁ ଚାଖା। ମଣିଷ ଯେମିତି କର୍ମ କରିବ ତା ଫଳ। ଆଗକୁ ଏ ଘଟଣା ସତ୍ୟ ହୋଇ ଚାଲିବ। ଭକ୍ତବନ୍ଧୁ, ନାରୀମାନେ ପଶୁ ସହିତ ରତି କରିବା ସହିତ ପୁରୁଷମାନେ ମଧ୍ୟ ରତି କରିବାର ଦେଖାଗଲାଣି। ଆଉ ଯାହାର ଫଳସ୍ୱରୂପ ଆଗକୁ ଆସୁଛି ବଡ଼ ଭୟଙ୍କର ବିପତ୍ତି। ତେଣୁ ମଣିଷ ଯଦି ନିଜର ଏଇ ପାପ କର୍ମରୁ ନ ବିରତ ହେବ, ତେଣୁ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ସତ୍ୟ ହେବ, ଧରା ଦିନେ ନାଶ ହେବ ପାପ କର୍ମରୁ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଏ ପୃଥିବୀ ଭିତରେ ଯଦି ଓଜନ ବସ୍ତୁ କିଏ ଥାଏ, ତାହା ହେଉଛି ପାପ। ମଣିଷ ପୁଣ୍ୟ କରେ ଦେଖେଇ ଦେଖେଇ, ଆଉ ପାପ କରେ ଲୁଚେଇ ଲୁଚେଇ। ତେଣୁକରି ଆମେ ପାପ କର୍ମରୁ ଓହରିକି ପୁଣ୍ୟ କରି ଚାଲିବା। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ନିଶ୍ଚିନ୍ତ ଏ କଥାକୁ ମାନିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆଗକୁ ପଠେଇବେ ସେୟାର କରିକି। ଜୟ ଜଗନ୍ନାଥ।